ନନ୍ଦିନୀ କହିବେ, ଫାଇନାଲି ମୁଁ ଆଜି ଆଦର୍ଶଙ୍କ ବିଶ୍ୱାସକୁ ହାସଲ କରିନେଲି। ତାପରେ ଗୌରବ କହିବେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ସେ ନିଜେ ବି ଜାଣିନି ନିଜେ ମରୁଛି। You are great, Nandini, you are great. ତାପରେ ନନ୍ଦିନୀ କହିବେ, ଏବେ କେବଳ ମୋର ସେଇ ଦିନକୁ ଅପେକ୍ଷା ରହିଲା, ଯେଉଁଦିନ ଆଦର୍ଶଙ୍କର ସକ୍ ଚେହେରା ମୁଁ ଦେଖିବି। ତାପରେ ସେପଟେ ପଲ୍ଲବୀ ଆଦର୍ଶକୁ କହିବେ, କ'ଣ କରୁଛ? ତାପରେ ଆଦର୍ଶ କହିବେ, କାହିଁକି? ତମକୁ କାହିଁ କହିବି? ତମେ ତମ କାମ କର, ମୁଁ ମୋ କାମ କରୁଛି। ତାପରେ ପଲ୍ଲବୀ କହିବେ, ନାଇଁ, ବାର ବାର ମୋତେ ଚାହୁଁଛ, ମୁଁ ଡିଷ୍ଟର୍ବ ହେଉଛି। ତାପରେ ଆଦର୍ଶ କହିବେ, ବିଲକୁଲ ବି ମୁଁ କହିବିନି, ସବୁ କଥା ସେୟାର କରି ହୁଏନି, ଏକଥା ତମେ ତ କହିଥିଲ। ତାପରେ ପଲ୍ଲବୀ କହିବେ, ତମେ ସ୍କେଚ୍ ବୁକ୍ରେ କିଛି ଡ୍ର କରୁଛ, କ'ଣ ଡ୍ର କରୁଛ? ଆଉ ମୋ ଫଟୋ ନୁହେଁ ତ? ତାପରେ ଆଦର୍ଶ କହିବେ, ସେ କଥା ତମର ଜାଣିବାର ଦରକାର ନାହିଁ। ତାପରେ ପଲ୍ଲବୀ କହିବେ, ବଟ୍ ମୋ ବିନା ପରମିସନରେ ତମେ ମୋର ଡ୍ରଇଂ କରିପାରିବନି ମିଷ୍ଟର ମହାପାତ୍ର। ତାପରେ ଆଦର୍ଶ ରାଗିଯାଇ କହିବେ, what the ହେଲ୍ ୟାର, ତା ମାନେ ଏବେ ବସିବା, ଶୋଇବା, ହସିବା, ଖାଇବାରେ ମୋର ତମ ପରମିସନ୍ ଦରକାର? ତାପରେ ପଲ୍ଲବୀ କହିବେ, ୟେସ୍, ମୁଁ ତମ ୱାଇଫ୍, ଦେଖ କ'ଣ ଡ୍ର କରୁଥିଲ। ତାପରେ ଆଦର୍ଶ କହିବେ, ମୁଁ ଦେଖେଇବିନି, ମାଇ ଲାଇଫ୍ ମାଇ ରୁଲ୍ସ। ତାପରେ ପଲ୍ଲବୀ କହିବେ, ଠିକ୍ ଅଛି। ଆଉ ସେପଟେ ନନ୍ଦିନୀ କହିବେ, ଆଦର୍ଶ ମହାପାତ୍ର ବର୍ବାଦ ହେଇସାରିଲେଣି। ଏଇ ସକ୍ ଯେତେବେଳେ ତାଙ୍କ ମୁହଁରେ ଲାଗିବ, ସେତେବେଳେ ଯାଇ ମୋ କଲିଜାକୁ ଶାନ୍ତି ମିଳିବ। ଗୌରବ, ତାଙ୍କ ଯୋଗୁଁ ମୁଁ ଯେଉଁଭଳି ଡିପ୍ରେସନକୁ ଚାଲି ଯାଇଥିଲି, ମୁଁ ଚାହୁଁଛି ମୋ ଯୋଗୁଁ ବି ଆଦର୍ଶ ସେମିତି ଡିପ୍ରେସନକୁ ଚାଲିଯିବା ଦରକାର। ପୁଣି କହିବେ, ତାହେଲେ ଯାଇ ମୋ ପ୍ରତିଶୋଧ ପୂରା ହେବ। ତାପରେ ଗୌରବ କହିବେ, ତମର ଏଇ ମହାନ କାର୍ଯ୍ୟରେ ମୁଁ ବି ତମ ସାଙ୍ଗରେ ଅଛି ମ୍ୟାଡ଼ାମ୍, କାରଣ ତମ ଭଳି ଆଦର୍ଶର ବର୍ବାଦୀକୁ ଦେଖିବା ପାଇଁ ମୁଁ ବି ଜାତକ ଭଳି ଚାହିଁ ବସିଛି। ପୁଣି କହିବେ, ତମେ କିନ୍ତୁ ଆଦର୍ଶର ବାର୍ଥଡେ ପାଇଁ ଯାହା ସବୁ ଆରେଞ୍ଜ କଲ, ମଜା ଆସିଗଲା। ତମେ ଆଜି ସମସ୍ତଙ୍କ ନଜରରେ ମହାନ ହେଇଗଲ। ବହୁତ ଚାଲାକରେ ତମେ ବାଜି ପଲଟେଇ ଦେଲ ନନ୍ଦିନୀ, you are a really great. ତାପରେ ନନ୍ଦିନୀ କହିବେ, ତମେ ଖାଲି ଦେଖି ଚାଲ ଗୌରବ, ଆଦର୍ଶଙ୍କ ଜୀବନରେ ଆଗକୁ ଆଗକୁ ହେଉଛି କ'ଣ। ଆଉ ତାପରେ ସବୁ କଥା ରିମଝିମ୍ ଶୁଣିଦେବେ ଆଉ ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ଏ ଗୌରବ ସତରେ ବହୁତ ବଡ଼ ବୋକା, ନନ୍ଦିନୀ ସାଙ୍ଗରେ ଫ୍ରେଣ୍ଡସିପ୍ କରୁଛନ୍ତି। କିନ୍ତୁ ମୋତେ ତ ଡର ଲାଗୁଛି, ଏ ନନ୍ଦିନୀ ଗୌରବକୁ ସାଙ୍ଗରେ ଧରି କିଛି ଗୋଟେ ବହୁତ ବଡ଼ ପ୍ଲାନିଂ କରୁନି ତ? ତ ଦର୍ଶକ ବନ୍ଧୁ, ଏବେ କ'ଣ ରିମଝିମ୍ ନନ୍ଦିନୀ ଆଉ ଗୌରବର ସବୁ କଥା ଜାଣିଯିବେ କି? ଆଉ ପଲ୍ଲବୀଙ୍କୁ ସବୁ ସତ କଥା କହିଦେବେ କି? ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।